ଭାଇ, ଜୟ ଜଗନ୍ନାଥ। ମୋର ସାଙ୍ଗ ଭାଇମାନଙ୍କୁ ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ମୁଁ ଆଶା କରୁଛି ଆପଣ ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆସିଛି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ନିଗିନପୁର। ତ ମୁଁ ଯାହା ଏଠି ସବୁ ଆସିଲା ସମୟରେ ତ ବାଟରେ ଦେଖିଲି, ତ ବହୁତ ସୁନ୍ଦର ଜାଗା, ଗଛ ବୃଛ ପୁରା ପରିପୂର୍ଣ୍ଣ। ଆଉ ଯେଉଁ ସବୁ ଜିନିଷ ଆମ ସେପଟେ ମାନେ ଆଉ ଦେଖିବାକୁ ମିଳୁନି, ଖୁବ୍ କମ୍, ତ ଏପଟେ ଦେଖିବାକୁ ମିଳୁଛି। ଏଗୁଡ଼ା ହେଉଛି କ'ଣ ଛପର ଘର କିଛି କିଛି ଏବେ ବି ମଧ୍ୟ ଏପଟେ ଦେଖିବାକୁ ମିଳୁଛି। ତା ସହିତ ଆମର ସେପଟେ ଯେଉଁ ସବୁ ଧାନ ଗଦା ଥାଏ ଚାରିକଣିଆ, କିନ୍ତୁ ଏପଟେ ସବୁ ଯାହା ଦୂରରୁ ବର୍ତ୍ତମାନ ଦେଖାହେଉଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କଲେ ଆପଣ ଦେଖିପାରିବେ। ତ ସବୁ ଗୋଲେଇ ଗଦା। ତ ମୁଁ ଯେଉଁଠି ବସିଛି, ତ ଚାରିପଟରେ ଦୂର ଦୂର ପର୍ଯ୍ୟନ୍ତ କୌଣସି ଗାଁ ଦେଖାଯାଉନି, ଦେଖାଯାଉଛି କିନ୍ତୁ ବହୁତ ଦୂର। ଯାହାକି ଆମ ସେପଟେ ଯେମିତି ସବୁ ଗାଁ ପାଖକୁ ଗାଁ ଲାଗିକି ଅଛି, କିନ୍ତୁ ଇଏ ଯେଉଁ କହୁଛନ୍ତି ନିଗିନପୁର, ଏଇଟା ଆମ ଘର ପାଖରୁ ପ୍ରାୟତଃ 35ରୁ 40 କିଲୋମିଟର ଦୂରତା ହେବ। ତ ଏଠି ଆମେ ପହଞ୍ଚିଲା ପରେ ଯେଉଁଠି ମୁଁ ବସିଛି, ତ ଏ ହେଉଛି ବରଗଛ, ତ ଆପଣ ପଛପଟେ ଦେଖିପାରୁଛନ୍ତି। ତ ଏପଟେ ସବୁ ଅନେକ ଅନେକ ଯାହା ମୁଁ ପଚାରୁଥିଲି, ଯେଉଁମାନେ ମୋ ସାଙ୍ଗରେ ଆସିଥିଲେ, ତ ତାଙ୍କ କହିବା କଥା ଯେ ସେ ଏଠୁ ତାଙ୍କର ପ୍ରାୟତଃ 15-17 କିଲୋମିଟର ଦୂରତା ହେବ ଆମର ଯେଉଁ କହୁଛନ୍ତି କ'ଣ ପଟ୍ଟାମୁଣ୍ଡେଇ। ତ ଆଖପାଖରେ ସବୁ ଭଲ କୌଣସି ଗାଁ ଅଛି, କିନ୍ତୁ ମୁଁ ଜାଣିନି। ଯେଉଁ ଜାଗାକୁ ମୋତେ ଡାକିକି ଆଣିଥିଲେ, ତ ସେଇ ଜାଗା ମୁଁ ବିଷୟରେ ମୁଁ ହିଁ କହିପାରିବି। ତ କହିଲେ ନିଗିନପୁର। ତ ମୁଁ ବର୍ତ୍ତମାନ ନିଗିନପୁରର ଗୋଟେ ବରଗଛ ଛାଇରେ ବସିଛି। ତ ଚାରିପଟେ ମୁଁ ଆପଣଙ୍କୁ କ୍ୟାମେରା ଜୁମ୍ କରି ଦେଖେଇବି। ତ ଆଖପାଖରେ ଗାଁର ଏ ଯେଉଁ ଗାଁ ନିଗିନପୁର, ତ ଆଖପାଖରେ ମଧ୍ୟ କୌଣସି ଗାଁ ନାହିଁ, ସବୁ ଦୂର ଦୂରରେ ସବୁ ଗାଁ। ତ ପୁରା ଯେମିତି ଲାଗୁଛି ଇଏ ଧୋଇଯାଏ ସବୁ ଫସଲ। ତ ବେଶୀ ଫସଲ ହୁଏନି, କାରଣ ଆଖପାଖରେ ଖୁବ୍ ଘର ନାହିଁ, ସବୁ ସେମିତି ଏକର ଏକର ସବୁ ପଡ଼ିଆ ପଡ଼ିଛି। ତ ଓର୍ତ୍ତଘାଟ ମଧ୍ୟ ମୁଁ ଯାହା ପଚାରୁଥିଲି, ଯେଉଁମାନେ ଆସିଥିଲେ ମୋ ସାଙ୍ଗରେ, ସେଇ ମଧ୍ୟ ପାଖାପାଖି। ତ ଆମର ଯେଉଁ ମୁଁ ଆସିଲି ଆମର ଗଣ୍ଡାଖିଆ ପାଖରୁ ଏ ଜାଗାଟି 2 କିଲୋମିଟର ଭଳି, 3 କିଲୋମିଟର ଭଳି ଦୂରତା ହେବ, ନିଗିନପୁର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରି ଦେଖାଉଛି ତ କେମିତି ନିଗିନପୁର ଆଉ ତା'ର ପାଖ ଆଖପାଖ ସବୁ ଅଞ୍ଚଳ। ତ ଗଛ ବୃଛ କିନ୍ତୁ ଭଲ ଶାନ୍ତି ଲାଗୁଛି। ତ ଯେଉଁଠି ମୁଁ ବସିଛି ପୁରା ଛାଇ, ତ ପୁରା ଶାନ୍ତି ଲାଗୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରିବି। ତ ଭାଇ, ମୁଁ ଆପଣଙ୍କୁ କହୁଥିଲି ଯେଉଁ ବରଗଛ ମୂଳେ ବସିଥିଲି, ତ ମୁଁ ଆପଣଙ୍କୁ ଦେଖାଉଥିଲି ନିଗିନପୁର, ଯେଉଁଟାକି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆସେ। ତ ସେ ଭାଇ ଦେଖାହେଲେ। ତ ମୁଁ ବି ମଧ୍ୟ ଅଟୋ ଚଲାଏ। ତ ମୁଁ ଆପଣଙ୍କୁ କହିଛି, ଅଟୋ ଚଲେଇବା ସହିତ ଅନ୍ୟ ଚାଷବାସ ସହିତ ବିଭିନ୍ନ ପ୍ରକାର ମୁଁ କାମ କରେ, ଯେଉଁଟାକି ମୁଁ ଆଗରୁ ଆପଣଙ୍କୁ ଜଣେଇଛି। ତ ଆମର ଦେଖା ହେଇଗଲେ ପବିତ୍ର ଭାଇ, ସିଏ ବି ମଧ୍ୟ ଅଟୋ ଚଲାନ୍ତି। ତ ବଡ଼ ଭାଗ୍ୟର କଥା, ଯାହାକି ମୁଁ ଏ ଏରିଆ ବିଷୟରେ ବିଶେଷ କିଛି ଜାଣିନି, କେବଳ ମୁଁ ଖାଲି ଜାଣିଛି କ'ଣ ନିଗିନପୁର ପାଖ ଆଖର କେଉଁ ଗାଁ ଅଛି ଏବଂ ଚାଷବାସ ସେପଟେ କ'ଣ, ତ ସେସବୁ ଜାଣିନି। ତ ଭାଇ ଦେଖାହେଲେ, ତ ତାଙ୍କଠାରୁ କିଛି କଥା ହେବା, ପଚାରିବା ଆଖପାଖରେ ସବୁ କ'ଣ ଅଛି, ଗାଁ ଅଛି ଆଉ ଏଠି ଚାଷବାସ ମୁଖ୍ୟ ଫସଲ ସବୁ କ'ଣ ହୁଏ।
ଆମର ଅଛି ଏଠି ସାଞ୍ଜରିଆ ଅଛି, ମୁଗୁମା ଅଛି, କଦଳୀପାଟଣା ଅଛି, ଆଉ ଏଠି ଆମର ବେର୍ଜିପୁର ଅଛି, ମଙ୍ଗରାଜପୁର ଅଛି, ଭେଡ଼ିସାହି ଅଛି, କଇଁକୁଳା ଅଛି।
5-10 କିଲୋମିଟର ଭିତରେ?
ହଁ, ସବୁ 5 କିଲୋମିଟର ଭିତରେ, 10 ତ ବହୁତ ଦୂର।
ନିଗିନପୁର ଗାଁକୁ ମାନେ ଘେରିକି ରହିଛି।
ହଁ, ସାଞ୍ଜରିଆ ପଞ୍ଚାୟତ ଏଟା।
ଏଠି ସବୁ ମୁଖ୍ୟ ପର୍ବପର୍ବାଣୀ କ'ଣ ସବୁ ପାଳନ?
ମୁଖ୍ୟ ପର୍ବପର୍ବାଣୀ ଆପଣଙ୍କର ଯାହା ଆମର ସେଇଆ। ଆମର ଏଠି ମୁଖ୍ୟ ଫସଲ ହେଉଛି ମୁଗ, ଆଉ ଦ୍ୱିତୀୟ ହେଉଛି ଶାରଦ ଧାନ।
ଧାନ ନଳିତା ହୁଏ ନା ପ୍ରାୟ?
ନା।
ଆମ ସେପଟେ ନଳିତା ହୁଏ, ନଳିତା, ଆଖୁ।
ଆଖୁ ନାହିଁ ଆମ ପଟରେ।
ଆମର ଯେମିତି ଦୋଳ ପୂର୍ଣ୍ଣିମା ଆମର ସେପଟେ ଯେମିତି ପାଳନ ହୁଏ,
ଆମର ଏପଟରେ ପାଳନ ହୁଏ, କିନ୍ତୁ ଆମର ପାଳନ କରିବାର ବିଧି ହେଉଛି ଅଲଗା। ଏଠି ହିସାବ କିତାବ ଆଜ୍ଞା।
ଦଣ୍ଡ ଯାତ୍ରା। ନାଇଁ?
ଆଜ୍ଞା।
ଆମ ସେଠୁ ଖାଲି କ'ଣ ଓଳକଣା ମେଲଣ ହୁଏ ଜାଣିଥିବେ?
ଆଜ୍ଞା।
ନାଇଁ, ଦେଖି ଯାଇଥିବେ ଆପଣ, ଦେଖିଥିବେ କେବେ।
ହଁ।
ତ ଏଠି ଦାଣ୍ଡ ଯାତ୍ରା ହଉଥିବ?
ଆଜ୍ଞା।
ମେଲଣ ସେମିତି ହୁଏ?
ନା। ଆଉ ଆପଣ ଆସିଛନ୍ତି ନିଗିନପୁର ଗାଁର ହାମଲେଟ୍ ଭିଲେଜ ଭେଡ଼ି ସାହିକି ଆସିଛନ୍ତି, ଆଉ ଯାହା ହଉ ଆସିଛନ୍ତି, କିଛି ଅସୁବିଧା ନାହିଁ।
ଏଇଟା ଭେଡ଼ି ସାହି ନାଇଁ କି? ନିଗିନପୁରର ଭେଡ଼ି ସାହି।
ନିଗିନପୁର ହେଉଛି ମେନ୍ ଭିଲେଜ, ଏଟା ହେଉଛି ହାମଲେଟ୍ ଭିଲେଜ। ଯେଉଁଟା କାଗଜପତ୍ରରେ ୟାଙ୍କ ନାଁ ହେଉଛି ନିଗିନପୁର। ଆଉ ଏତିକି ଗାଡ଼ିବାଲା ଭାଇ ହିସାବରେ ଏତିକି କହୁଛି।
ଆଜ୍ଞା।
ସମସ୍ତେ ଭଲରେ ରୁହନ୍ତୁ, ଆପଣ ବି ଭଲରେ ଯାଆନ୍ତୁ।
ତ ଭାଇ, ମୁଁ ଜାଣିନଥିଲି ନିଗିନପୁର ଆଖପାଖରେ କେଉଁ ଗାଁ ଅଛି, ଫସଲ କ'ଣ, ମୁଖ୍ୟ ପର୍ବପର୍ବାଣୀ।
ଆମର ଏଠି ଫସଲ ହେଉଛି, ମେନ୍ ହେଉଛି ଧାନ ଆଉ ମୁଗ।
ମୁଗ। ଆଉ ଯୋଉ ଗଜଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା ତ କେନ୍ଦ୍ରାପଡ଼ା ନାଇଁ କି?
ଆଜ୍ଞା।
ଦୋଳ ପୂର୍ଣ୍ଣିମା, ଦାଣ୍ଡ ଯାତ୍ରା ଯାହା ହୁଏ ଆଉ।
ଆଜ୍ଞା।
ଆଉ ସେମିତି ବଡ଼ ମନ୍ଦିର ଫନ୍ଦିର ଏଠି ଆଖପାଖରେ କିଛି ଥିବ?
ନା, ଆମର ଏଠି କିଛି ନାହିଁ। ଆଉ ଗଲେ ବଳଦେବଜୀଉ ପଡ଼ିବେ, ଆଉ ଏପଟରେ ଗଲେ ଚନ୍ଦ୍ରମୌଳି ପଡ଼ିବେ। ଏଠୁ 18 କିଲୋମିଟର ଗଲେ ଚନ୍ଦ୍ରମୌଳି ପଡ଼ିବ।
ଚନ୍ଦ୍ରମୌଳି କମ କି ମନ୍ଦିର?
ଶିବଙ୍କର।
ଶିବଙ୍କ ମନ୍ଦିର, ବଡ଼ ମନ୍ଦିର?
ଯୋଉ ହଁ, ପାତାଳ ଫୁଟା।
ଓ, ପାତାଳୀ ଶିବ।
ହୁଁ।
ମୁଁ ଜାଣିନି, କେବେ ଆସିନି। ପୁଣି କେବେ ଯଦି କେବେ ବାଇକ୍ ନେଇକି ଆସେ, ହୁଏତ ମୋ କଣ୍ଟାକ୍ଟ ନମ୍ବର ରହିଲା, ମୁଁ କଲ୍ କରିବି, ପୁଣି ଦେଖା ହବ କେବେ।
ମୁଁ ନିଶ୍ଚିତ ସାହାଯ୍ୟ
ଦେଖା ହବ। ତ ଭାଇ, ଆପଣ ନିଗିନପୁର ଗ୍ରାମବାସୀ ହେଉଛନ୍ତି ଆମର ପବିତ୍ର ଭାଇ। ତ ଇଏ ବି ମଧ୍ୟ ଅଟୋ ଚଲାନ୍ତି। ତ ମୋ ଅଟୋକୁ ଦେଖି ସେମାନେ ରହିଯାଇଥିଲେ। ତ ଯାହା ହଉ, ତ ଏ ଗାଁ ବିଷୟରେ ଆପଣ ବି ମଧ୍ୟ କିଛି ଜାଣିଲେ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାଇ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ତ କିଛି ସମୟ ଅପେକ୍ଷା କରିବା, ତାପରେ ଘରକୁ ଫେରିବା। ତ ସେ ବି ମଧ୍ୟ ଖାଇନାହାନ୍ତି, ଏବେ ଘରକୁ ବାହାରି ଯିବେ ଖାଇବା ପାଇଁ। ତ ଭାଇ, ସେ ଭାଇଙ୍କ ସହିତ ପଚାରୁଥିଲି କ'ଣ କ'ଣ ତାଙ୍କ ପର୍ବପର୍ବାଣୀ, କ'ଣ ମୁଖ୍ୟ ଫସଲ। ତ ଆପଣ ତାଙ୍କ ମୁହଁରୁ ଶୁଣିଲେ। ତ ମୁଁ ଏବେ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରିକି ତ ମୁଁ ଦେଖାଉଛି ନିଗିନପୁର ପାଖଆଖ ଅଞ୍ଚଳ କେମିତି ସବୁ ଖାଲି ଅଛି, କେତେ ଗୋରୁ ଗାଈ ସବୁ କେମିତି ସବୁ ଚରୁଛନ୍ତି, ଗଛ ବୁଛ ତ କେତେ ସୁନ୍ଦର ଲାଗୁଛି। ଛାଇ ତଳେ ମୁଁ ବସିଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରୁଛି, ତ ଆପଣ ଦେଖିପାରିବେ ନିଗିନପୁର ଆଖପାଖ ସବୁ ଅଞ୍ଚଳ। ତ ଚାଲନ୍ତୁ, ମୁଁ ଏବେ ଚାଲୁ କରୁଛି। ଆପଣ ଯେଉଁ ଦେଖୁଛନ୍ତି ତ ନିଗିନପୁରର ଯେଉଁ ଗ୍ରାମ, ତ ତା'ର ଚାରିପଟ ଏରିଆ ସବୁ କେତେ ସୁନ୍ଦର ଲାଗୁଛି, କେବଳ ଗଛ ବୁଛ। ତ ଆଉ ସବୁ ବାକି ପଡ଼ିଆ ପଡ଼ିଛି, କାରଣ ଏଠି ମୁଗ ଆଉ ଧାନ ତ ହେଉଛି ମୁଖ୍ୟ ଫସଲ। ତ ଏମିତି ଆପଣ ଦେଖୁଛନ୍ତି, ପୁରା ଚାରିପଟେ ଯୁଆଡ଼କୁ କ୍ୟାମେରା ଯାଉଛି ତ ସବୁଆଡ଼େ ଖାଲି। ତ ଏମିତି ଆପଣ ଦେଖୁଛନ୍ତି, ସବୁଆଡ଼େ ଖାଲି ପୁରା। ଇଏ ଦେଖୁଛନ୍ତି କେମିତି ସବୁ ସୁନ୍ଦର ସୁନ୍ଦର ସବୁ ଆମର ଗୋଲେଇ ଛଣ ଗଦା ବା ସବୁ ମଡ଼ା ହେଇଛି। ଦେଖୁଛନ୍ତି ବରଗଛ, ତ ବରଗଛ ମୂଳେ ମୁଁ ଗାଡ଼ି ଥୋଇ ଦେଇ ବସିଛି। ତ ସିଏ ଆସିନାହାନ୍ତି, କହିଛନ୍ତି ଘଣ୍ଟେ ଦେଢ଼ ଘଣ୍ଟା। ତ ଭାଇ, ଏଠି ଏତେ ଥଣ୍ଡା ହାୱା ଲାଗୁଛି, ତ ବିଶ୍ୱାସ କରନ୍ତୁ, ମାନେ ଆମ ସେପଟେ କହିଲେ ବି ମାନେ ମିଳିବନି ଏଭଳି ହାୱା ଦେଖିବା ପାଇଁ। ନ ଖାଇ ନ ପିଇବି ଯଦି କହିବେ ତ ବସିବେ ଏଠି 2 ଘଣ୍ଟା, ତ ତା ବି ମଧ୍ୟ କିଛି ଫରକ ପଡ଼ିବନି। ତ ଇଏ ଦେଖୁଛନ୍ତି, ପୁରା ଥଣ୍ଡା ହାୱା ଲାଗୁଛି। ଏଇ ବରଗଛ ମୂଳେ ମୁଁ ବସିଛି, ବରଗଛ, ତ ତାରି ମୂଳେ ମୁଁ ବର୍ତ୍ତମାନ ବସିଛି। ତ କିଛି ସମୟ ସେ ଘଣ୍ଟା ଦେଢ଼ କହିଛନ୍ତି, ତା ଘଣ୍ଟା ଦେଢ଼ ଘଣ୍ଟା ପରେ ଆସିବେ। କିନ୍ତୁ ଆମ ସେପଟେ ଏଭଳି ହାୱା ଭାଇ, ମୁଁ ସତ କଥା କହୁଛି, କେବେ ମିଳିବନି। ଏଠି ଏତେ ଜୋରେ ହାୱା ହେଉଛି, ବଢ଼ିଆ ଆଉ ଶାନ୍ତି ଲାଗୁଛି। ସେଥିପାଇଁ ମୁଁ ଏଠିକି ପଳେଇ ଆସିଲି ବସିବା ପାଇଁ। ସେତେବେଳେ ଆସିବେ ନିଶ୍ଚିତ, ବାହାରିଲେ ଫୋନ୍ କରିବେ। ତ ଘରକୁ ଗଲା ପରେ କ'ଣ ରୋଷେଇ ହେଇଥିବ ତ ନିଶ୍ଚିତ ଦେଖିବା। କହୁଥିଲେ ଅଣ୍ଡା ଫଣ୍ଡା କ'ଣ ହେଇଥିବ। ଆପଣ ମୋର ଏ ଛୋଟଟା ନିଶ୍ଚିତ ଦେଖିପାରିବେ ନିଗିନପୁର। ଏଇ ଘରକୁ ଯିବା, ଘରକୁ ଗଲା ପରେ ଦେଖିବା କ'ଣ ସବୁ ଖାଇବା ହେଇଛି। ତ ଏସବୁ ଦେଖୁଛନ୍ତି ନିଗିନପୁର ଗ୍ରାମ ଘର। ତ ଏଠି ଗୋଟେ ହନୁମାନ ମନ୍ଦିର ବି ମଧ୍ୟ ଅଛି। ତ ଏବେ ବି ମଧ୍ୟ ଦେଖୁଛନ୍ତି, କିଛି ଛପର ଘର ବି ମଧ୍ୟ ସବୁ ଅଛି ଏଠି। ତ ବର୍ତ୍ତମାନ ମୁଁ ଯେଉଁ ଯାଇଥିଲି ନିଗିନପୁର, ତ ଫେରିଲା ପରେ ଘରେ ତ ଭାତ, ଅଣ୍ଡା ଭୁଜିଆ, ଛୁଇଁ ତରକାରୀ, ଶାଗ ଭଜା ଖାଇବା। ତ ଖାଇସାରିଲା ପରେ ତ କାମ ବି ମଧ୍ୟ ଗୋଟେ ଅଛି ବର୍ଦ୍ଦା। ତ ଖାଇସାରିଲା ପରେ କ'ଣ ସମୟ ହେଉଛି କି ନାହିଁ ଦେଖିବା, ସେତେବେଳେ ବର୍ଦ୍ଦାରେ ମଧ୍ୟ ପହଞ୍ଚିବା। ତ ଘରେ ପହଞ୍ଚିଲା ପରେ ଆମର ଯେଉଁ ରୋଷେଇ ହେଇଥିଲା ଭାତ ଆଉ ଶାଗ ଭଜା, ଅଣ୍ଡା ଭୁଜିଆ, ଛୁଇଁ ଆଳୁ ତରକାରୀ। ତ ସେଠି ଆଉ କିଛି ଖାଇନଥିଲି। ତ ମୁଁ ସେ ଯେଉଁ ଗଛ ମୂଳେ ତ ବସିଥିଲି, ଆପଣ ଦେଖିଛନ୍ତି, ମୁଁ ଭିଡ଼ିଓ ବନଉଥିଲି। ତ ସେଇ ଗଛ ମୂଳେ ବସିକି ଯାହା ଜଳଖିଆ ନେଇଥିଲି ଖାଇଥିଲି, ତ ଆଉ ଭାତ ଖାଇନଥିଲି। ତ ଘରକୁ ଫେରିଲା ପରେ ଆମର ଭାତ, ଶାଗ ଭଜା, ଅଣ୍ଡା ଭୁଜିଆ ଆଉ ଗୋଟେ ଛୁଇଁ ଆଳୁ ତରକାରୀ ତ ହେଇଥିଲା, ଖାଇଲି। ତ ବର୍ତ୍ତମାନ ସନ୍ଧ୍ୟା ସମୟ ହେବାକୁ ବସିଲାନି। ତ ଘରେ ବି ମଧ୍ୟ ଦେଖୁଛନ୍ତି, ସବୁ ଆମର ଯେଉଁ ଓଡ଼ିଆ ଘରର ଯେଉଁ ପରମ୍ପରା ରହିଛି, ସବୁ ଝାଡ଼ୁ ଫାଡ଼ୁ ସକାଳ ସନ୍ଧ୍ୟା ମରାଯାଏ। ତ ସେ ବର୍ତ୍ତମାନ ସନ୍ଧ୍ୟା ସମୟରେ ଘରେ ଝାଡ଼ୁ ମାରୁଛନ୍ତି, ସବୁ ବୁଲୁଛନ୍ତି, ଏପଟ ସେପଟ ହେଉଛନ୍ତି। ତ ଭାଇ, ଆଉ କ'ଣ କହିବି? ତ ଭାଇ, ଯେଉଁ ମୁଁ କହୁଥିଲି କାମକୁ ଯିବାର ଥିଲା, ତ ଆଉ ଗୋଟେ କାମ ଥିଲା ଆମର ବର୍ଦାରେ, ଆମର ଯେଉଁ କାମ ମୁଁ କହୁଥିଲି ଆପଣଙ୍କୁ ଯେ ମୁଁ ଢଳେଇ ଯେଉଁ ଭଙ୍ଗା ଭଙ୍ଗି କରେ, କିନ୍ତୁ ସେ ଫୋନ୍ ରିସିଭ୍ କରୁନାହାନ୍ତି। ତ ସେଥିପାଇଁ ମୁଁ ଆଉ କାମକୁ ମଧ୍ୟ ଯାଇପାରିଲିନି। ତ ଆଉ ସମୟ ବି ନାହିଁ, କାରଣ ଯେତିକି କାମ ସେ କହୁଛନ୍ତି 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ସମୟ ଲାଗିବ। ତ ସେଥିପାଇଁ ଆଉ ଯାଇପାରିଲିନି। ତ ହୁଏତ କାଲି ସକାଳୁ ଯିବି। ଭାଇ, ରହୁଛି, ଜୟ ଜଗନ୍ନାଥ, ନମସ୍କାର।